ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଯୋଉ ପ୍ଲାନ୍ କରିଥିଲା କି ମାନସୀକୁ ସେ ଖଟରୁ ଫୋପାଡ଼ି ଦବ, କାହିଁକି ନା ମାନସୀ ଜୀବନ ପାଖରେ ଶୋଇବାକୁ ଯାଉଥିବ ନା, ସେଥିପାଇଁ ଜ୍ୟୋତିର ପ୍ଲାନ୍ ଟା ପୁରା ସକ୍ସେସ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ତା ରୁମ ରେ ଅଛି, ସେଇ ସମୟ ମାନସୀ କଣ କରୁଛି ନା, ଜ୍ୟୋତି ଯେମିତି ଯେମିତି ଡ୍ରେସ ପିନ୍ଧେ, ଯେମିତି ଲିପଷ୍ଟିକ ଲଗାଏ, ଯେମିତି କାନଫୁଲ ଲଗାଏ, ଯେମିତି ସଜ ହୁଏ, ଆଉ ଯୋଉ ଡ୍ରେସ ଯୋଉ ଶାଢୀ ପିନ୍ଧେ, ଏମିତି ପୁରା ମାନସୀ ପୁରା ସଜ ହେଇକିରି ସେ ଜାଗାକୁ ଆସିଛି। ମାନସୀ ପୁରା ସେମିତି ପ୍ଲାନ୍ କରିକିରି ଆସିଛି ଆଉ ମାନସୀ ଚାହୁଁଛି କି ଜୀବନ ସହିତ ରହିବା ପାଇଁ। ତାପରେ ଜୀବନ କହୁଛି, ଏ ସବୁ କଣ? ତମେ କଣ ପାଇଁ ଜ୍ୟୋତି ଭଳି ସବୁ ସଜ ହେଇକିରି ଆସିଛ? ତାପରେ ସେଇ ସମୟରେ ମାନସୀ କହୁଛି, ମୁଁ ଚାହୁଁଛି କି ତମେ ସବୁ କିଛି ଭୁଲି ଯାଅ ଆଉ ତମେ ମୋର ହେଇଯାଅ। ଯେହେତୁ ତମେ ମୋର ସ୍ୱାମୀ, ମୁଁ ତମ ପାଖରେ ତ ରହିବି ନା। ଯେତେବେଳେ ମାନସୀ କଣ କରୁଛି ନା, ଜୀବନ ସହିତ ଶୋଇବା ଲାଗି ପ୍ଲାନ୍ କରିଛି, ଆଉ ଏପଟ ପଟେ ଜ୍ୟୋତି କଣ କରୁଛି ନା, ଜୀବନ ଆଉ ତାର ନିଜର ଫଟୋ ଦେଖିକି ବହୁତ ଜୋର କାନ୍ଦୁଛି। ତାପରେ ସେ ଫଟୋ ଧରିକିରି ଜ୍ୟୋତି କହୁଛି, ମୋ ଲାଗି ସବୁ କିଛି ହେଲା। ମୁଁ ଜାଣି ଶୁଣି ତମକୁ ମୋଠୁ ଦୂର କରିଦେଲି। ମୁଁ ଜାଣିଛି ତମେ ସେ ବାହାଘରରେ ତମେ କେବେ ବି ଖୁସି ନାଅ, ତମେ ମାନସୀକୁ ପାଇକି କେବେ ବି ଖୁସି ନାଅ, ତମେ କେବେ ବି ମୋଠୁ ଦୂରେଇକି ଯାଇପାରିବନି ଏମିତି। ଆଉ ଜୀବନର ବାହାଘର ଫଟୋ ଦେଖିକିରି ଜ୍ୟୋତି ଏପଟେ ବହୁତ ଜୋର କାନ୍ଦୁଛି। ଆଉ ଏପଟେ ପଟେ ଜ୍ୟୋତି ରୁମରେ ରଘୁ ଲୁଚିକି ରହିଛି ନା, ସନ୍ଧ୍ୟା କଣ ସେ ଜାଗାରେ ଆସିକି ଧୂଆଁ ଦେଇ ଦେଇ ପଳେଇଛି ମଶା ହଉଥିବ ବୋଲି। ତାପରେ ରଘୁର ପୁରା ମୁଣ୍ଡ ପୁରା ଖରାପ ହେଇଯାଉଛି। ରଘୁକୁ ବାହାରୁଆ କବାଟ ଦେଇଛି ନା, ରଘୁ ତା ଭିତରେ ପଶି ଯାଇଛି। ଯେତେବେଳେ ଧୂଆଁରେ ରଘୁ ପୁରା କାଶିବାକୁ ଲାଗୁଛି ଆଉ କବାଟ ବାଡିବାକୁ ଲାଗୁଛି, ସେଇ ସମୟରେ ଜୟା ସେ ଜାଗାରେ ପହଞ୍ଚି ଯାଉଛି। ଆଉ ଜୟା କହୁଛି, ଏ କବାଟ ଭିତରେ କିଏ ଅଛି? କିଏ ଅଛି ଆ ଭିତରେ? ନା, ରଘୁ ଲୁଚିକିରି ଅଛି ନା। ତାପରେ ଯେତେବେଳେ ଜୟା ସେ କବାଟ ଖୋଲୁଛି, ଜାଗାରେ ଦେଖି ଦଉଛି କି ରଘୁ। ରଘୁକୁ ଦେଖିକି ଜୟା ପୁରା ଛାନିଆ ହେଇକିରି ସେ ଜାଗାରୁ ଦୌଡୁଛି ଆଉ ଦୌଡ଼ିକିରି ଯାଇକିରି ଜ୍ୟୋତି ଦେହରେ ବାଡେଇ ହେଇଯାଉଛି। ତାପରେ ମୋହିନୀ ସେ ଜାଗାରେ ଅଛି, କହୁଛି, ଆରେ ଜୟାଟା ପୁରା ଆକୁ ମାରିଦବ ରେ, ସେ ଜୟା ଏବେ ଦେଖିଦେଲା। ଆଉ ଏପଟ ପଟେ ଯେତେବେଳେ ମାନସୀ କଣ କରିଥିବ ନା, ଜୀବନକୁ ଜୀବନ ହାତ ଧରିକି ଜୀବନକୁ ହଗ୍ କରିବାକୁ ଆସୁଥିବ, ସେଇ ସମୟରେ ଜୀବନ କହିବ, ଦେଖ ମାନସୀ, ମୋ ପାଖକୁ ତମେ ଆସନି, ଏମିତି କହିକି ତା ହାତ ଛାଟିବାକୁ ଲାଗୁଥିବ। ଆଉ ତାର ମାନସୀ ସେଗୁରା କିଛି ନ ଶୁଣିକିରି କହୁଛି, ମୁଁ ତମର ସ୍ତ୍ରୀ, ମାନେ ମୋର ଅଧିକାର ତମ ଉପରେ ଅଛି, ଏମିତି କହିକିରି ଜୀବନ ପାଖକୁ ଯେତେବେଳେ ଆସୁଥିବ, ଜୀବନକୁ ଗୋଟେ ମାନସୀ ଟିକେ ଧକ୍କା ପକେଇଦବ। ମାନସୀ ଯାଇକି ଜ୍ୟୋତି ଯୋଉ ଖଟ ଚାରିକର ସବୁ କାଟି ଦେଇଥିଲା ନା ସବୁ ଗୋଡ, ସେଇ ସମୟରେ ମାନସୀ ଜାଗାରେ ପୁରା ବାଡେଇ ହେଇଯିବ। ଆଉ ମାନସୀ ଆଉ ସେ ଜାଗାରେ ଉଠି ପାରିବନି, ତା ଅଣ୍ଟା ମାଡ଼ ହେଇଯିବ। ଆଉ ମାନସୀ କହିବ, ଏଇ ସବୁ କାମ ଜ୍ୟୋତି କରିଛି। ତାପରେ ଜୀବନ ମାନସୀକୁ ମାନେ ଉଠେଇବାକୁ ଚେଷ୍ଟା କରୁଥିବ, ତ ମାନସୀ କହିବ, ନା, ମୁଁ ସେ ଜ୍ୟୋତିକୁ କେବେ ବି ଛାଡ଼ିବିନି, ଏଇ କାମ ସବୁ ଜ୍ୟୋତିର। ତ ସାଙ୍ଗମାନେ, ଏଭଳି ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି? ମାନସୀ ଆଉ ଜୀବନକୁ କଣ ଜ୍ୟୋତି ଏକ କରେଇ ଦବ? ମତେ ଲାଗୁଛି ନା, ଜୀବନ ଆଉ ଜ୍ୟୋତି ଏକାଠି ହେଇଯିବେ। ତ ସାଙ୍ଗମାନେ, ଆଉ ଫୁଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଆଣୁଛି। Thank you.